କେନ୍ଦୁଝର ଜିଲ୍ଲାପାଳଙ୍କ ନବବର୍ଷର ଶୁଭେଚ୍ଛା। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ଦେଶରେ କୋଭିଡର ଦ୍ୱିତୀୟ ସଂକ୍ରମଣରୁ ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେବା ପାଇଁ ଏକ ସଚେତନତା ବାର୍ତ୍ତାର ଭିଡିଓ ଜାରି କରିଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରି ହାତକୁ ବାରମ୍ବାର ଧୋଇବା ଓ ଜରୁରୀ କାମ ନଥିଲେ ବାହାରକୁ ନ ଯିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଆପଣ ସବୁ ଜାଣିଥିବେ କି ବର୍ତ୍ତମାନ କୋଭିଡ଼-19ରେ ଦ୍ୱିତୀୟ ଲହର, ସେକେଣ୍ଡ ୱେଭ୍ ଜୋର ଆରମ୍ଭ ହେଇଛି। ତା ପାଇଁ ଆମ ସମସ୍ତଙ୍କୁ ଆଲର୍ଟ, ସଜାଗ ରହିବାକୁ ପଡ଼ିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ମାସ୍କ ଅଭିଯାନ ଆରମ୍ଭ କରିଛନ୍ତି। ମୁଁ ତା ଅନ୍ତର୍ଗତ ସମସ୍ତଙ୍କୁ ଅନୁରୋଧ କରୁଛି, ଆହ୍ୱାନ କରୁଛି କି ଆପଣ ସମସ୍ତ ଯେବେ ବି ଘରେ ବାହାର ଯିବେ, ଭଲରେ ମାସ୍କ ପିନ୍ଧିକି ଯାଆନ୍ତୁ। ମାସ୍କ ନାକ ଆଉ ମୁହଁରେ ପୁରା ଢାକିକି ଯିବେ, ତାକୁ ବେକରେ ଝୁଲାଇବେ ନାହିଁ। ତା ସାଙ୍ଗରେ ସାମାଜିକ ଦୂରତା और ଲଗାତାର ହ୍ୟାଣ୍ଡ ୱାସିଂ, ମାନେ ହାତ ଧୋଇବା କଥା। ଏ କଲେ ଆମେ ଏ ଯେଉଁ ସେକେଣ୍ଡ ୱେଭ୍ ଆସିଛି, ତାର ମୁକାବିଲା ଆମେ କରିପାରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।